ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ନୂତନ ବସଷ୍ଟାଣ୍ଡଠାରେ ସାଇବର ସୁରକ୍ଷା 2023 ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାହୁଲ ଜୈନ, ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଗଣିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗିରୀଶ କୁମାର ମିଶ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସାଂସଦ ବ୍ଲକ ପ୍ରତିନିଧି ଶେଷଦେବ ସ୍ୱାଇଁ, ବିଡିଓ ରତନଲାଲ ଲୋହରା ମଞ୍ଚାସୀନ ଥିଲେ। ଏହି ସାଇବର ସୁରକ୍ଷା ଅଭିଯାନର ମୂଳ ଲକ୍ଷ୍ୟ ହେଲା ଅଜଣା ଲୋକଙ୍କ ସହ ଯୋଗାଯୋଗ ପ୍ରତି ସାବଧାନ ରହିବା, ଅଜଣା ଇମେଲ, ମେସେଜ କିମ୍ବା ଫୋନ୍ କଲ୍ରେ ନିଜର ବ୍ୟକ୍ତିଗତ କିମ୍ବା ଆର୍ଥିକ ତଥ୍ୟ ନ ଦେବା, ଫିସିଂ ଇମେଲକୁ ଚିହ୍ନିବା ଶିଖନ୍ତୁ ଓ ଆକର୍ଷଣୀୟ ଅଫର ଦେଇଥିବା ଫିସିଂ ଇମେଲ ଓ ମେସେଜର ଉତ୍ତର ଦିଅନ୍ତୁ ନାହିଁ। ଇଣ୍ଟରନେଟରେ ନିଜର ଫଟୋ କିମ୍ବା ବ୍ୟକ୍ତିଗତ ତଥ୍ୟ ଦେବାବେଳେ ସର୍ବଦା ସତର୍କ ରୁହନ୍ତୁ। ନିଜର ପାସପୋର୍ଟ ଫଟୋ କାହାକୁ ଦିଅନ୍ତୁ ନାହିଁ ବୋଲି ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଜବ୍ ଫ୍ରଡ୍, KYC update ନାଁରେ ଯେଉଁ ଫ୍ରଡ୍ ଚାଲିଛି, ବିଭିନ୍ନ ଫ୍ରଡ୍ ଉପରେ ବିସ୍ତୃତ ଭାବରେ ସେଇ ସାଇବର ରଥରେ ସଚେତନତା ବାର୍ତ୍ତା ଦିଆଯାଇଛି। ଆମେ ଆଜି ଏହି ଷ୍ଟୁଡେଣ୍ଟମାନଙ୍କର ମଧ୍ୟରେ ଯେତେବେଳେ ଡିସ୍କସନ୍ କରିଲୁ, ସେମାନେ ମଧ୍ୟ ବହୁ ମାତ୍ରାରେ ଆୱେର୍ ହେଇଛନ୍ତି ଏବଂ ତାଙ୍କୁ ଯେମିତି ଆମର ଏହି ପ୍ରୟାସ ରହିଛି, ଆମେ ଆଶା କରୁଛେ କି ଗଣିଆ ଅଞ୍ଚଳର ସମସ୍ତ ଲୋକ, ସମସ୍ତ ବ୍ୟକ୍ତି ଏହି ବାର୍ତ୍ତା କିଛି କିଛି ମାତ୍ରାରେ ପାଇବେ ଏବଂ ସମସ୍ତେ ସଚେତନ ରହିବେ, ସଚେତନ କରିବେ, ସୁରକ୍ଷିତ ରହିବେ ଏବଂ ତ ଏହି ଯେଉଁ ଆମର ସାଇବର ରଥ ଚାଲିଛି, ତାର ଉଦ୍ଦେଶ୍ୟ ଫଳସ୍ୱରୂପ।
କ୍ଷେତ୍ରରେ ଆମେ ସୁରକ୍ଷିତ ରହିବା, କ'ଣ ଆମେ ପନ୍ଥା ଅବଲମ୍ବନ କରିବା, କ'ଣ ମାନିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ୟାକୁ ଯଦି ଆମେ ସୁରକ୍ଷା ପାଇବା ସାଇବର କ୍ରାଇମ୍ରୁ, ତାହେଲେ ଏହି କଥା ଗୁଡ଼ିକୁ ଆମେ ଆମର ପର୍ସନାଲ ଡାଟା ହେଲା, ଆମର ଗୁପ୍ତ ତଥ୍ୟ ହେଲା, କେବେ ବି ଆମେ ଅନ୍ୟ ସେୟାର କରିବା ନାହିଁ। ତା ସହିତ ଅନ୍ୟ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ତାକୁ ଯଦି ଆମେ ପାଳନ କରିବା, ନିଶ୍ଚିତ ଭାବରେ ଆମେ ସାଇବର ସୁରକ୍ଷା ରହିପାରିବା। ଏ ବାର୍ତ୍ତାକୁ ନେଇକି ଆଜି ଜିଲ୍ଲା ଆରକ୍ଷୀ ବିଭାଗ ଆଜି ଯେଉଁ କାର୍ଯ୍ୟକ୍ରମ କରିଛି, ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ତାକୁ ଆହୁରି ମଧ୍ୟ ଆଗକୁ ତୀବ୍ର କରାଯିବ, ଆହୁରି ଲୋକଙ୍କ ପହଞ୍ଚାଇବା ପାଇଁ ବିଭିନ୍ନ।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, କାମେପ୍ ଟିଭି।